ଇସ୍ତାହାର ପ୍ରସ୍ତୁତି ପାଇଁ ଲୋକଙ୍କ ମତ ଆହ୍ୱାନ କରିଛି କଂଗ୍ରେସ। ସ୍ୱତନ୍ତ୍ର ୱେବସାଇଟ୍ ସହ ହ୍ୱାଟ୍ସଆପ୍ ଦ୍ୱାରା ଏହି ମତାମତ ଆହ୍ୱାନ କରାଯାଇଛି। କଂଗ୍ରେସ ଇସ୍ତାହାର କମିଟିର ତୃତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମାଇ ଭଏସ୍ ନାମକ ଏହି ୱେବସାଇଟ୍ ଦ୍ୱାରା ଲୋକମାନେ ନିଜର ମତାମତ ଦେଇପାରିବେ। ଏସବୁ ମତକୁ ଆଧାର କରି ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା କଂଗ୍ରେସର ଇସ୍ତାହାର ପ୍ରସ୍ତୁତ କରାଯିବ।
କଂଗ୍ରେସର ନିର୍ବାଚନୀ ମାନିଫେଷ୍ଟୋ ଇସ୍ତାହାର ପାଇଁ ଲୋକଙ୍କ ମତ ଲୋଡ଼ିଲା ଦଳ। ୱେବସାଇଟ୍ ସହ ହ୍ୱାଟ୍ସଆପ୍ ଜାରି। ତିନୋଟି ରାଜ୍ୟରେ ପ୍ରଭାବୀ ଇସ୍ତାହାର ଯୋଗୁଁ କଂଗ୍ରେସକୁ ମିଳିଛି ଅଭୂତପୂର୍ବ ସଫଳତା। ସେଇଥିପାଇଁ ଏକ ଇସ୍ତାହାର ପ୍ରସ୍ତୁତ କରିବାକୁ ଲୋକଙ୍କ ମତ ଲୋଡ଼ିଛି କଂଗ୍ରେସ। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ମାଇ ଭଏସ୍ ଆରମ୍ଭ କରାଯାଇଛି। ଏହି ୱେବସାଇଟ୍ ଜରିଆରେ ସାଧାରଣ ଲୋକେ ନିଜର ମତାମତ ଦେଇପାରିବେ। ଏହା ସହିତ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଲୋକଙ୍କ ମତାମତ ସଂଗ୍ରହ କରାଯିବ। ଦଳର ଇସ୍ତାହାର କମିଟି ମଧ୍ୟ ଜିଲ୍ଲା ବ୍ଲକ ଗସ୍ତ କରି ଲୋକଙ୍କ ମତାମତ ସଂଗ୍ରହ କରିବେ। ଜାନୁଆରୀ 31 ତାରିଖ ସୁଦ୍ଧା ଇସ୍ତାହାର ପ୍ରସ୍ତୁତି ଶେଷ ହୋଇ ଫେବୃଆରୀ ମାସରେ ଏଆଇସିସିକୁ ପଠାଯିବ ବୋଲି କୁହାଯାଇଛି।
କଂଗ୍ରେସ ମାଇ ଭଏସ୍ ଏଇ ନାଁରେ ଗୋଟିଏ ୱେବସାଇଟ୍ .in .com ଦୁବୟ। ତାପରେ ଆଉ ଗୋଟିଏ ଆମେ ହ୍ୱାଟ୍ସଆପ୍ ନମ୍ବର ଏବଂ ମେଲ୍ ID ଦେବୁ ସାରା ଓଡ଼ିଶାବାସୀଙ୍କ ଅବଗତି ପାଇଁ ଏବଂ ତାଙ୍କର ସହଯୋଗ ପାଇଁ। ସେମାନେ ସେଇ ଜରିଆରେ ପଠେଇବେ ତାଙ୍କର ଯାହା ପରାମର୍ଶ ଥିବ। ଏବଂ ପରବର୍ତ୍ତୀ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଲା ଯେ ଆମେ ଯିବୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ, ଆଉ ସେଇଟା ଟୁର୍ରେ ଯିବୁ।
ଚାଷୀ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇ ତିନୋଟି ରାଜ୍ୟରେ ସଫଳତା ପାଇଛି କଂଗ୍ରେସ। ତେଣୁ ଓଡ଼ିଶାରେ ମଧ୍ୟ ସମାନ ରଣନୀତି ଆପଣାଇବାକୁ ଦଳ ଯୋଜନା କରିଛି। ଇସ୍ତାହାରରେ ଚାଷୀ ସମସ୍ୟା, ବେକାରୀ ସମସ୍ୟା ସହିତ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେଇଛି ଦଳ। ଇସ୍ତାହାର ପ୍ରସ୍ତୁତିରେ ସାଧାରଣ ଲୋକ, କୃଷକ, ଯୁବ, ଛାତ୍ର, ବିଶେଷଜ୍ଞ ସମସ୍ତଙ୍କୁ ଯୋଡ଼ାଯାଇଛି।
କୃଷି ଋଣ ଛାଡ଼, ଚାଷୀ କେମିତି ତା'ର ଉତ୍ପାଦିତ କୃଷି ସାମଗ୍ରୀ ବିକ୍ରି କରିପାରିବ ଏବଂ ଠିକଣା ସମୟରେ ବିହନ ପାଇପାରିବ, ସାର ପାଇପାରିବ, ଚାଷ ଜମିର ଯେମିତି ସୁରକ୍ଷା ହୋଇପାରିବ, ଅଧିକ ଜଳସେଚନ କରାଯାଇପାରିବ, ଚାଷୀର ଏ ଯେଉଁ ସୁବିପଣନ ବ୍ୟବସ୍ଥା କରାଯାଇପାରିବ, ଶୀତଳ ଭଣ୍ଡାର କରାଯାଇପାରିବ ଏବଂ ରାଜ୍ୟରେ ଯେଉଁ ଫୁଲ ଚାଷର ମଧ୍ୟ ବ୍ୟାପକ କରାଯିବ ଏବଂ ଫୁଲ ମଣ୍ଡି କରାଯିବ, ଧାନ ମଣ୍ଡି ଗୁଡ଼ିକୁ ସଶକ୍ତିକରଣ କରାଯିବ।
ମୁଁ ଯେଉଁ ଯାତ୍ରା କରୁଛି, ସେ ଯାତ୍ରାର ଉଦ୍ଦେଶ୍ୟ କ'ଣ? ଗାଁ ଲୋକଙ୍କଠୁ ଆମେ ବୁଝିବୁ, ସହର ଲୋକଙ୍କଠୁ ବୁଝିବୁ ଯେ ଆମ ଇସ୍ତାହାରଟି କ'ଣ ହେବା ଉଚିତ। ଆମେ ଭାବୁଛୁ ଫେବୃଆରୀ ସୁଦ୍ଧା ଆମ ଇସ୍ତାହାର ବାହାର କରିବୁ ବୋଲି ଶେଷ ସୁଦ୍ଧା।
ଇସ୍ତାହାର କମିଟିର ତିନୋଟି ବୈଠକ ଶେଷ ହୋଇଥିବା ବେଳେ ମତାମତ ଆସିବା ପରେ ଖୁବ୍ଶୀଘ୍ର ଆଉ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମତାମତକୁ ଏକାଠି କରି ଏକ ସମ୍ପୂର୍ଣ୍ଣ ଇସ୍ତାହାର ଏଆଇସିସି ଅନୁମୋଦନ ପାଇଁ ପଠାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.